ସହଭାଗିତାରେ,
ପାଣିପଞ୍ଚାୟତ ପକ୍ଷ ଉଦଯାପନ ଉତ୍ସବ। ଏଥିରେ ଚାଷୀମାନଙ୍କୁ ଆହ୍ୱାନ ଦିଆଯାଇଛି ଯେ ଯେଉଁମାନେ ପାଣି ପଞ୍ଚାୟତ ଗଠନ ହେଇଛି, ସେ ଚାଷୀର ଶେଷ ମୁଣ୍ଡରେ, ଯେଉଁମାନେ ପାଣି ପଞ୍ଚାୟତର ଶେଷ ମୁଣ୍ଡରେ, ଟେଲ୍ ମୁଣ୍ଡରେ ଯେଉଁ ଚାଷୀଟି ଅଛି, ସେ କିଭଳି ଭାବରେ ସୁଚାରୁ ରୂପେ ପାଣି ପାଇବ, ସେ ଉପରେ ଆଜି ଚାଷୀମାନଙ୍କୁ ଆୱାରନେସ୍ କରାଗଲା। ଯେଉଁ ରଥ କଥା କହୁଛନ୍ତି, ସେ ରଥ ବାହାରିଥିଲା। ତାର ରଥର ଉଦ୍ଦେଶ୍ୟ ହେଉଛି ପ୍ରତି ଗାଁ ଗହଳିକି ଯିବ, ସେଠି ଚାଷୀମାନଙ୍କୁ ଆୱାରନେସ୍ କରିବ ଏବଂ ସେଇ ଆୱାରନେସ୍ ପାଇଁ ଆମର ସେଠି ପ୍ରଥମେ ରଥ ବାହାରିଛି। ତାର ଆଜି ଉଦଯାପନୀ ଉତ୍ସବ ଜିଲ୍ଲାସ୍ତରୀୟ। ଏହି ଉଦଯାପନୀ ଉତ୍ସବରେ ଚାଷୀମାନଙ୍କୁ ଆୱାର କରାଯାଉଛି। ତା ସହିତ ଯେ ଏଠି ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଆଜି ନିର୍ଦ୍ଦେଶ ଦିଆଯାଇଛି ଯେ ଚାଷ ପୂର୍ବରୁ ନାଳ ଗୁଡ଼ିକ ସୁଚାରୁ ରୂପେ ମରାମତି କରିବେ, ସଫେଇ କରିବେ ଏବଂ ଚାଷୀମାନେ କିଭଳି ସୁଚାରୁ ରୂପେ ପାଣି ପାଇପାରିବେ ତାର ବିଧିବଦ୍ଧ ବ୍ୟବସ୍ଥା କରିବା ପାଇଁ ଆଜି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଆଜି ମଧ୍ୟ ଏଇ ଚାଷ ରିଲେଟେଡ଼୍ ଯେଉଁ ଜିନିଷ ରହିଛି, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ରାଜ୍ୟ ସରକାରଙ୍କୁ ଅନୁରୋଧ ରଖିବି ଯେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ତାର କିଭଳି ସେମାନେ ସୁଚାରୁ ରୂପେ ଭରଣା ପାଇପାରିବେ ଏବଂ ଯେଉଁ ଏଫ୍କ୍ୟୁ ମାନର ଯେଉଁ ରହିଛି, ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଆଣିବା ପାଇଁ ମୁଁ ମାନ୍ୟବର ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ଅନୁରୋଧ ରଖିବି ଯେ ଏଫ୍କ୍ୟୁ ମାନର ଟିକେ ପରିବର୍ତ୍ତନ କରାଯାଉ। ଯେଉଁ ଚାଷୀମାନଙ୍କର ଯେଉଁ ଅର୍ଥନୈତିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏଫ୍କ୍ୟୁ ମାନଟା ନିଶ୍ଚିତ ଭାବରେ ଟିକେ ପରିବର୍ତ୍ତନ କଲେ ଚାଷୀମାନେ କ୍ଷୟକ୍ଷତି ଯେଉଁ ହେଇଛି ତାକୁ ନିଶ୍ଚିତ ଭାବରେ ଭରଣା ପାଇପାରିବେ। ଧନ୍ୟବାଦ।